ଦୁରୁଆ ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗୁହାରି। ଦୁରୁଆଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିବେ ବୋଲି ସଂଘ ଆଶା ରଖିଛି। ଜାତି ପ୍ରମାଣପତ୍ର ନଥିବାରୁ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଦୁରୁଆ ସମାଜର ଲୋକ। ସବୁ ନେତା, ସରକାରୀ ବାବୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ସଂଘ କହିଛି, କିନ୍ତୁ କେହି ବି ଗୁହାରି ଶୁଣୁନାହାନ୍ତି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅନେକ ଆଦିବାସୀ ପିଲାଙ୍କୁ ମଣିଷ କରିଛନ୍ତି। ଦୁରୁଆ ସମାଜ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ କିଛି କରିବେ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ଦୁରୁଆ ମହିଳା ସଂଘର ସଦସ୍ୟ। ଦୀର୍ଘ ଦଶନ୍ଧି ଧରି ଦୁରୁଆ ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ପାଇଁ ବିଭିନ୍ନ ଫୋରମରେ ଦାବି କରିଆସୁଛନ୍ତି। ଡକ୍ଟର ସାମନ୍ତ ଆଦିବାସୀ ପିଲାଙ୍କ ପାଇଁ ଭଗବାନ ସଦୃଶ୍ୟ। ଏଣୁ ଦୁରୁଆ ସମ୍ପ୍ରଦାୟକୁ ଜାତିଗତ ପ୍ରମାଣ ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖି ବନବାସୀଙ୍କୁ ଅଧିକାର ଦେଇପାରିବେ ବୋଲି କହିଛନ୍ତି ଦୁରୁଆ ସମାଜ ନେତା ଚନ୍ଦ୍ର ଶଗରିଆ।
ଆମର ପିଲା ଟୋକିମାନଙ୍କୁ ପାଠ ପଢ଼ବା ପାଇଁ ଆମକୁ ସୁବିଧା ନାହିଁ। କଲେଜରେ ନେଲେ କି ସ୍କୁଲରେ ନେଲେ, ତୁମେ ଦୁରୁଆ ସାର୍ଟିଫିକେଟ୍ ଆନା ବୋଲିକିରି କହିବେ, ତମକେ ଦୁରୁଆ ମାନଙ୍କୁ ଜଏନ୍ କରିବୁ ନାହିଁ ବୋଲିକିରି କହିବେ। ତେବେ ଆମେ ଦୁରୁଆ ମାନକେ ଜଏନ୍ କରିବୁ ନାହିଁ ବୋଲେ ଆମେ ଦୁରୁଆ ସାର୍ଟିଫିକେଟ୍ ସରକାର ଲୋକ ଦେଲେ ତ ଆମେ ଦୁରୁଆ ସାର୍ଟିଫିକେଟ୍ ଆନବୁ, ଆମେ କାଇଥିରେ ଆନବୁ? ନହେଲେ ନେତା ମନ୍ତ୍ରୀ ମାନକେ କହିଲେ ସେରି ଏଇ ଯିବୁ ଆକା ବୋଲିକିରି କହିବେ ଯେ ଦେହତ ନାହିଁ କି କାଇଁ ନାହିଁ। ସାମନ୍ତ ଆଜ୍ଞା ଦିଲ୍ଲୀରେ କହିଲେ ଆମ ପିଲା ଟୋକି ପର୍ଯ୍ୟନ୍ତ କି ପଢ଼ାଇଲେ ସେରି ଆମର ଦୁରା ଭାଇ ଭଉଣୀ ମାନକେ ଦିଲ୍ଲୀ ଲେଗି ଜାନାଇଲେ ସେରି ଆମର ଦୁରା ଲୋକମନି ଏମିତି ଆଗକେ ଯିବୁ ବୋଲିକିରି ଆମେ କହିବାଟା।
ଆଜ୍ଞା, ପୁରା ଜିନିଷ ବୋଲେ ଦେଖନ୍ତୁ, ଦୁରୁଆମାନଙ୍କୁ ପ୍ରକୃତିରେ ତାଙ୍କେ 12 ପ୍ରକାର ସରକାର କର୍ମଚାରୀ ଜମି ପଟ୍ଟାରେ ଭୋଟରେ ଲେଖିକି ସେମାନଙ୍କୁ ହଇରାଣ କରି ଆଜି ପର୍ଯ୍ୟନ୍ତ ତାଙ୍କର ଆଦିବାସୀ ମାନ୍ୟତା ଦେଉନାହାନ୍ତି। ଆମେ ଏଇ ସଂଗଠନ ଗଠନ କରିକି 10 ବର୍ଷ ଉର୍ଦ୍ଧ୍ୱ ହେଇଯିବ। ଆମେ ଲୋକ ପ୍ରତିନିଧି, ସରକାର କର୍ମଚାରୀକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଶହ ଶହ ଡକୁମେଣ୍ଟ ଦେଲୁ, ଆଜି ପର୍ଯ୍ୟନ୍ତ ଆମର ଅଧିକାର ପାଇଲୁ ନାହିଁ। ସେଥିପାଇଁ କି ଆଜ୍ଞା ଯଦି ଦେଖା କଲେ ବୋଲେ ଆମର ପିଲା ନିଶ୍ଚୟ ସାର୍ ରଖିବେ, ଆହୁରି ସେଠି ଶିକ୍ଷାର ଲାଭ ଆମେ ପାଇବୁ, ଆମର ପିଲାମାନେ ପାଇବେ ବୋଲି ଶହ ଶହ ଆଶା ଅଛି। ସେଥିପାଇଁ ଆଜ୍ଞାକୁ ମିଶିବା ପାଇଁ ଆମର ଇଚ୍ଛା ପ୍ରକାଶ କରୁଛୁ ଆଜ୍ଞା।
ଡକ୍ଟର ସାମନ୍ତ ସାର୍ ଅଛନ୍ତି କିସ୍ର, ତାଙ୍କେ ଆଦିବାସୀ ପିଲାମାନଙ୍କୁ ବହୁତ ସୁବିଧା ସୁଯୋଗ ଦେଉଛନ୍ତି, ତ ଆମକୁ ବି ସେଇ ସୁବିଧା ସୁଯୋଗ ଦେବେ ବୋଲି ଆମର ଆଶା ଅଛି। ତ ତାଙ୍କେ MP ଅଛନ୍ତି, ଦିଲ୍ଲୀର MP ଅଛନ୍ତି, ତ ଆଦିବାସୀମାନଙ୍କୁ ଆଗକୁ ନେବାକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ତ ଆମକୁ ବି ଆଗକୁ ନେବେ, ବଢ଼େଇବେ ବୋଲିକି ଆମର ଆଶା ଅଛି।